ସାଲେପୁର ଓଡ଼ସିଂ ଗ୍ରାମ ପଂଚାୟତର ତିଳିଦା ଗ୍ରାମରେ ରାଜେଦା ବିବି ନାମକ ଜନୈକ ବିବାହିତ ମହିଳାଙ୍କୁ ଅମାନୁଷିକ ଅତ୍ୟାଚାର କରିବାକୁ ଚେଷ୍ଟା କଲେ ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ନଣଦ। ରାଜେଦାଙ୍କ ସ୍ୱାମୀ ଶେଖ ନିଆଜ ଅଲ୍ଲୀ ବିବାହ ପୂର୍ବରୁ ଆଉ ଜଣେ ମହିଳାଙ୍କ ସହ ସମ୍ପର୍କ ରଖି ତାଙ୍କୁ ପ୍ରଥମ ସ୍ତ୍ରୀ ଭାବି ନେଇଥିଲେ। ଦ୍ୱିତୀୟ ସ୍ତ୍ରୀଙ୍କୁ ଛଳନା କରି ଚାକରାଣୀ କରିବା ଉଦ୍ଦେଶ୍ୟରେ ବିବାହ କରିଥିଲେ। ରାଜେଦାଙ୍କ ଉପରେ ଶାଶୁଘର ପରିବାର କରୁଥିଲେ ଅକଥନୀୟ ଅତ୍ୟାଚାର। ଏନେଇ ଅନେକ ଥର ଗ୍ରାମର ଭଦ୍ର ଲୋକଙ୍କ ଦ୍ୱାରା ସମାଧାନର ପନ୍ଥା ନିରୂପିତ ହୋଇଥିଲେ ମଧ୍ୟ ମାନି ନଥିଲେ ଶାଶୁଘର ଲୋକ। କିନ୍ତୁ 3 ଦିନ ତଳେ ସ୍ୱାମୀ ନିଆଜ ଅଲ୍ଲୀର ପ୍ରରୋଚନାରେ ରାଜେଦା ବିବିଙ୍କ ଶ୍ୱଶୁର ଶେଖ ଶେଖବତ ଅଲ୍ଲୀ ରାଜେଦାଙ୍କୁ ବଳାତ୍କାର ଉଦ୍ୟମ କଲେ ଓ ପରିବାର ଲୋକ ତାଙ୍କୁ ପୋଡ଼ିଦେଇ ମାରିଦେବାକୁ ଚେଷ୍ଟା କରିବାରୁ ରାଜେଦା କଳେ ବଳେ କୌଶଳେ ନିଜ ଜୀବନ ବଞ୍ଚେଇ ରାକ୍ଷସ ସ୍ୱାମୀ ଓ ଶ୍ୱଶୁର ନିକଟରୁ ଖସି ଆସି ନିକଟସ୍ଥ ଜବକୁଦ ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ବଳାତ୍କାର ଉଦ୍ୟମ ମାମଲା ରୁଜୁ କଲା ସତ, କିନ୍ତୁ ରାଜେଦାଙ୍କୁ ଦୁର୍ବ୍ୟବହାର କରିବା ସହ ଏଯାଏ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପ୍ରଶାସନର ଅପାରଗତାର ପ୍ରମାଣ ଦେଉଛି ଜବକୁଦ ପୋଲିସ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ, ନାରୀ ସୁରକ୍ଷା ପ୍ରତି ଆଜି ବି ସଜାଗ ନାହାନ୍ତି ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା, ରାଜେଦା ବିବିଙ୍କୁ କେବେ ମିଳୁଛି ନ୍ୟାୟ, କେବେ ତାଙ୍କ ରାକ୍ଷସ ଶ୍ୱଶୁର ଓ ସହଯୋଗୀକାରୀମାନେ ଗିରଫ ହେବେ। ନିଶ୍ଚିନ୍ତ କହିଲୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।